Hello, hi friends, good morning, welcome back to my new ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଏବେ ଟାଇମ୍ ଆସିକି ହେଲାଣି 6:30। ମୁଁ ପୁରା ରେଡ଼ି, ଗାଧୋଇ ପାଧେଇ ଆସିକି ଆଉ ଯିବା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କ'ଣ ହେଉଛି ସେଟା ତ ଆପଣମାନେ ଦେଖିବେ ହିଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ନଙ୍ଗୁ ପିହୁ ଶୋଇଛି। ସୋ ଚାଲନ୍ତୁ ଯିବା।
ସୋ ଏଠି ଦେଖନ୍ତୁ, ଟିଫିନ୍ର ପ୍ରସ୍ତୁତି ପୁରା ଷ୍ଟାର୍ଟ ହେଇଗଲାଣି। ଚିତଉ ଆଜି ବନା ହେଉଛି ଆଉ ଏଠି ଚାହା ଗରମ କରୁଛି। ଜଣେ ଜଣେ ଆସିକି ତ ପିଉଛନ୍ତି। ଦେଖନ୍ତୁ, ଅଲରେଡ଼ି ମୁଁ 2ଟା ଚିତଉ ବନେଇ ସାରିଲିଣି। ତ ଏମିତି ପୁରା ସଫ୍ଟ ବାଲା ହେଇଛି ଆଉ ଡାଲି ବି ସିଝିଗଲାଣି। ଏପଟେ ଆସିଛି ଭାତ ବସିଗଲାଣି। ତ କାମ ପୁରା ଧମାଧମ ଚାଲିଛି।
ଏବେ ମୁଁ ଦେଖନ୍ତୁ କରଡ଼କୁ ନା ସିଝେଇକି ରଖିଦେଇଛି। ଆକୁ ପ୍ରେସରରେ ସିଟି ଦେଇ ଦେଇଥିଲି, ସେ ସିଝି ହେଇଛି। ଆକୁ ଭଜା ବନେଇବି। ତ ତା ପାଇଁ ମସଲା ରେଡ଼ି କରୁଛି। ଚାଉଳ, ଜିରା ଟିକେ, ରସୁଣ ଆଉ ଶୁଖିଲା ଲଙ୍କା, ଟିକେ ହଳଦୀ ପକାଇ ଦେଇଛି। ବାସ୍, ଆକୁ ପେଷ୍ଟ ବନେଇଦେବି। ତ ଆଜି ହେବ କରଡ଼ ଆଉ ଫୁଲକୋବି ସବୁ ପିଠଉ ଭଜା ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଟିଫିନ୍ ଫିଫିନ୍ ତ ସବୁ ଖିଆ ହେଇଗଲା। ଆଉ ଏବେ ଟାଇମ୍ ହେଲାଣି 11ଟା। ପିହୁର ଏବେ ଜଷ୍ଟ ଖାଇବା ସରିଲା, ତା ଖାଇବା ସରିଲା ଆଉ ମୁଁ ଆସିଗଲି ରୋଷେଇ ପାଇଁ। ରୋଷେଇ କାମ ସାରିନେବା, ତାପରେ ଦେଖାଉଛି। ଏଠି ମୋର ଚାଲିଛି କରଡ଼ ଭଜା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଲାଣି 12:30। ଆଉ ମୋର ପିଠଉ ଭଜା ଚାଲିଛି, ଆହୁରି ଭଜା ବସିଛି। ଟିକେ ଏବେ ଗାଧେଇବା ପାଧେଇବା କରିବାକୁ ପଡ଼ିବ। ତ ଗାଧେଇଲା ପରେ ପୁଣି ଖାଇବା ପିଇବା ହେବ। ତ ଏମିତି ହେଇକିନା ଏଇଠି ଶାଶୁ ଘରେ ଲିଟରାଲି କହିବାକୁ ଗଲେ ସକାଳୁ 6ରୁ ଯେ ରାତି 12 ବଜେ ତକ ଖାଲି ବୁଲୁଥିବେ, ଆଉ ରେଷ୍ଟ ନା କ'ଣ ସେମିତି କିଛି ନୁହଁ। ଯାହା ଖାଲି 4ଟାରୁ 5ଟା ଗୋଟେ ଘଣ୍ଟା ପୁରା ଫ୍ରି ମିଳୁଛି, ବାସ୍ ସେତିକି। ଆଉ କାମ ଚାଲିଥିବ ହିଁ ଚାଲିଥିବ। ତା ପୁଣି ଗୋଟେ ଛୁଆ ଅଛି, ତ ସେ ହେଇଯାଉଛି ଘର କାମ କର, ପୁଣି ଛୁଆକୁ ଦେଖ, ତ ଅବଭିୟସଲି ହେଇଯାଉଛି। ଆଉ ଏମିତି ସବୁ ଚାଲିଛି ମୋର। ମୁଁ ଆଉ କ'ଣ କରିବି ଘର ଭିତରେ ରହିକି? ମାନେ ମୁଁ ଆସିଲା ଦିନଠୁ ମୋତେ ଆଉ କିଛି ଗୋଟେ ଚେଞ୍ଜ ଲାଗୁନି। ମାନେ ଉଠୁଛି, ମାନେ ଡେଲି ଲାଗୁଛି ସେମ୍ ପ୍ରୋସେସ୍ରେ ଚାଲୁଛି। ୟାକୁ ଉଠ, ନିଜ କାମ ସାର, ରୋଷେଇ କର, ରୋଷେଇ ସରିଲା ପରେ ଝିଅକୁ ଦେଖ, ଝିଅକୁ ସରିଲା ପରେ ପୁଣି ରୋଷେଇ କର, ଇଏ କର, ଏସବୁ ପୁରା କଣ୍ଟିନ୍ୟୁ ଚାଲିଛି। ତ କ'ଣ କରିବା ଆଉ, ସବୁ ଚାଲିଛି, ଦେଖିବା ଯିବା। ଏବେ ଭଜା ଫଜା ହେଇଗଲା ପରେ ପିହୁକୁ ଯିବା, ଗାଧୁଆ ପାଧୁଆ କରିନେବି, ତାକୁ ଫ୍ରେଶ୍ କରିନେବି ଆଗ, ତାପରେ ଦେଖାହେଉଛି ମୁଁ। ବାଏ। ଟିକେ ଉପରକୁ ଆସିଲୁ, ଛାତ ଉପରୁ। କାନ୍ଦ କି କାନ୍ଦ ପିହୁର, ଛାତ ଉପରକୁ ଯିବି ବୋଲି। ତାକୁ ନେଇକି ଆସିଛି ଟିକେ ବୁଲେଇକି। ସେ ଉପରକୁ ନାହିଁ, ଏଇଠି ଆମା। ନାଇଁ, ସେ ଉପରେ ଦେଖୁଛୁ ନା କେତେ ଖରା ହଉଛି? ଆହୁରି ଉପରକୁ ନାହିଁ, ଏଇଠି ଗା। ନାଇଁ, ଏଇଠି ଆଗା, ଏଇଠି ଖେଳିଆ। ସେ ଉପରେ ଆହୁରି ଖରା ହଉଛି ମା। ସେଇଠି ଚାଲିଛି, ଦେଖୁ କେମିତି ଖରା ହଉଛି। ସେ ପୁରା ଉପର ଛାତକୁ ଯିବ କହୁଛି। ଦେଖ କେତେ ଖରା ହଉଛି ଏଠି। ଆହୁରି ଉପରକୁ ଗଲେ କ'ଣ ହବ? ହବ କାହିଁ ଯାଉନୁ, ଯା କିନ୍ତୁ। ଲାଲ ହେଇଯାଉଛି। ହଁ, ଖରା ହଉଛି, ଦେଖ, ଖରା ଟିକେ ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସେ 7ଟା। ମୁଁ ଇଭିନିଂରେ ତ ଦେଖିଥିବେ ଆପଣମାନେ ଖାଇ। ଏବେ ଟାଇମ୍ 7ଟା। ଆକ୍ଚୁଆଲି ମୁଁ ଦେଖନ୍ତୁ ସକାଳୁ ନା ଟିକେ ଯାହା ଫ୍ରେଶ୍ ହେଇଥାଉଛି, ଚୁଟି ଫୁଟି ବନେଇଥାଉଛି, ଯାହା ସବୁ ସକାଳୁ, ବାସ୍। ଆଉ ଜମା ମୋତେ ଦିନ ସାରା ଟାଇମ୍ ହେଉନି, ଏମିତି ହିଁ ଥାଉଛି ମୁଁ।
ଆଜି ପିହୁ ବହୁତ ହଇରାଣ କଲା ମୋତେ। ଖାଇ ଦେଇକି ପଳେଇଲା। ଏଠି 3ଟା ବାଜିଲା, ଖାଇବା ସରିଲା ତାର। ତାପରେ ମୁଁ ଖାଇବାକୁ ଗଲି। ମୁଁ ଖାଇବାକୁ ବସିଛି, ସେ ଯାଇକି ସୋଫା ଉପରେ ସେଠି ଶୋଇପଡ଼ିଲାଣି। ସୋଫା ଉପରେ ଶୋଇପଡ଼ିଥିଲା, ପୁଣି ଉଠିଲା, କାନ୍ଦିଲା। ତାକୁ ଏଠି ନେଇକି ଆସିଲେ, ଏଇଠି ରହିଲାନି, ମାନେ ବେଡ଼୍ରେ ଶୋଇବାର ନା ରହିଲାନି ଜମା। ତାର କ'ଣ ହେଲା, ଚିଲେଇଲା, କାନ୍ଦିଲା ଖାଲି। ଆଉ 5ଟାରେ ଯାଇକି ଶୋଇଛି ସେ ଆଜି। 5ଟାରେ ଶୋଇଲା ନା ମୁଁ ଶୋଇଛି ନା କ'ଣ, ଆଉ ଶୋଇ ହେଲାନି ଜମା। ଏମିତି ହେଇକି ଏବେ ତାକୁ ଜବରଦସ୍ତି କରି କରି ଏବେ ଜଷ୍ଟ ଉଠେଇକି, ସେ ପୁଅଟା ତା ଯେଉଁ ସାଙ୍ଗ ହେଉଛି, ସେ ଆସିବାରୁ ନା ସେ ପୁରା ଉଠିକି ଧାଇଁଛି ଖେଳିବା ପାଇଁ। ତ ଏମିତି ଚାଲିଛି। ଆଉ ମୁଁ ଏବେ ଜଷ୍ଟ ଫେସ୍ ୱାଶ୍ କରି ଟିକେ ଆସିଲି। ଦେଖୁଛି ନା, ମୁହଁଟା ପୁରା ଆସିଲାଠୁ ପୁରା ଟିକେ ଟ୍ୟାନ୍ ଭଳିଆ ଦେଖାଯାଉଛି। ଘର ଭିତରେ ଅଛି, ବଟ୍ ପୁରା ଡଲ୍ ଦେଖାଯାଉଛି ଫେସ୍ର। ମୁଁ ଜମା କିଛି ନା ଲଗାଉଛି ନା କ'ଣ, ସକାଳୁ ଯାହା ଫେସ୍ ୱାଶ୍ କରିକି ଗାଧେଇ ଥାଉଛି, ବାସ୍ ସେତିକି। ଆଉ ଆଜିକାଲି ଏଠିକି ଆସିଲା ପରେ ନାଇଟ୍ରେ ବି ଶୋଇଲା ବେଳେ ବି ମୁଁ ଆଉ ଫେସ୍ ୱାଶ୍ କରିପାରୁନି, ସେମିତି ରହିଯାଉଛି। ତ ଏମିତି ଚାଲିଛି ମୋର। ଟିକେ ଦେଖିବା, ଟିକେ ଭାବୁଛି ଆଜି ଏମିତିରେ ତ କ୍ରିମ୍ ଫ୍ରିମ୍ କିଛି ଲଗାଏନି। ଆଲୋଭେରା ଜେଲ୍ ଟିକେ ହେଇଗଲେ ମୋତେ ବହୁତ ଇନଫ୍। ଭଲ ଦେଖାଯାଉଛି ନା? ଆଉ ଇଚ୍ଛା ହୁଏନି, କ'ଣ ପାଇଁ କହିଲେ? କ'ଣ ଇଚ୍ଛା ହେବ? ଏଇଠି ଯିବ, ରୋଷେଇ କରିବ, କ'ଣ ଲଗିଆ ପିନ୍ଧା ହେଇକି ରୋଷେଇ ଘରକୁ ଯିବ, ଏମିତି ଲାଗୁଛି ମୋତେ। ତ ଚାଲନ୍ତୁ, ରୋଷେଇ ହେବ ଆଜି। ଏଠି ଛାଣିକିନା ରଖିଦେଇଛି ପୋଟଳ, ଫୁଲକୋବି, ଆଳୁ ସବୁ ରେଡ଼ି କରି ରଖିଦେଇଛି। ଆଉ ତରକାରୀ ହେବ। ତା ସହିତ ତା ପୂର୍ବରୁ ଚାହା ଫାହା ସବୁ ବନେଇକି ଦେବାର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇବାସ ସବୁ ଡନ୍। 9ଟା ହେଇଗଲା ଆଉ ସବୁ ଧୁଆଧୁଇ କରିଦେଇଛି, ଖାଲି ଖାଇବା ଯାହା ଅଛି। ଏଇଠି କିଏ ଆଉ ଥରେ ଚିହ୍ନ ଚିହ୍ନ କରିଛି ମା? ଦେଖନ୍ତୁ, ପିହୁ ସବୁବେଳେ ଯୋଉଠି ସେଉଠି ପେନସିଲ୍ ସବୁ ଧରିକି ଗାରାଗାରି। ତ ସବୁ କାମ ସରିଲା, 9ଟା ହେଲାଣି, ଏବେ ବସିଗଲୁ ଟିକେ ଖଟି।
ଏখানে ବୁଲୁଛି। ମୁଁ ଏଠୁ ଏମିତି ଚଲଉଛି। ତାପରେ ଏମିତି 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 ଜଳ ବୁଲୁଛି ତ ଆଉ ଏମିତି ଭିଡ଼ିଓଟା ହେଲା।
ଏଇଠି ନା ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ନାହିଁ ଜମା। ଘର ଭିତରେ ନା ବାହାରକୁ କୁଆଡ଼େ ଗଲେ ବି ନେଟୱାର୍କ ଆସୁନି। ଭିଡ଼ିଓ ଅପଲୋଡ଼ ପାଇଁ ବହୁତ କଷ୍ଟ ହେଉଛି। ସକାଳୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ନା ଗୋଟେ 2-3 ଘଣ୍ଟା ପରେ ଅପଲୋଡ଼ ହେଉଛି। ତ ଏବେ ପୁରା 6ଟାରୁ ଲାଗିଛି, 9ଟା ହେଇଗଲାଣି, ଅପଲୋଡ଼ ହେଉନି ଏକା। ତ ବାହାରେ ବାରିପଟେ ରଖୁଛି, ବାରିପଟେ ରଖିଲେ ଟିକେ ହେଉଛି। ଏମିତି ଚାଲିଛି ମୋର।